ମମ୍, ମତେ ବଞ୍ଚାଅ।
ମିଲି, ତୁ କିଛି କହିବୁ?
ଦିଦି, ମୁଁ ତମକୁ ଧନ୍ୟବାଦ ଦେବାକୁ ଆସିଛି।
ତୁ ମତେ ଧନ୍ୟବାଦ ଦବୁ କାହିଁକି?
ମୁଁ ଆଜି ବହୁତ ଖୁସି ଦିଦି।
ମିଲି, ତୁ ବୋଧେ କିଛି ଭୁଲ ବୁଝିଛୁ।
ନାଇଁ ମା, ମୁଁ ଠିକ ବୁଝିଛି। ଦିଦି ମୋତେ ବହୁତ ଭଲ ପାଆନ୍ତି, ସେଇଥିପାଇଁ ତ ସିଏ ଡାକ୍ତର ଡାକିଛନ୍ତି।
ଡକ୍ଟର?
ଡକ୍ଟର?
ତୁ ଡକ୍ଟର ଆସିବା କଥା କହୁଛୁ?
ହଁ, ଆପଣ ଆଉ କ'ଣ ଭାବିଲେ କି? ମା, ଦିଦି, ଆପଣ ନା ଡକ୍ଟରଙ୍କୁ ଆଉ କୋଉ ଦିନ ଟିକେ ଡାକନ୍ତୁ। ମୁଁ ଟିକେ ଏବେ ଆମ ଘରୁ ଯାଇ ଫେରି ଆସେ।
ତୁ ବ୍ୟସ୍ତ ହନି ମିଲି, ଡକ୍ଟର ଆସିବେନି।
ମମ୍।
ମା, ମୁଁ ଜାଣିଛି ଆପଣ ମୋତେ ବହୁତ ଭଲ ପାଆନ୍ତି।
ମମ୍, ଏସବୁ ମିଲିର ନାଟକ। ସେ ଏଇଠି ଧରା ପଡ଼ିଯାଇଥାନ୍ତା, କେବଳ ତମରି ପାଇଁ ସବୁ ବର୍ବାଦ ହେଇଗଲା।
ମିଲିର ମୁଖା ଖୋଲିଥିଲେ କ'ଣ ହେଇଥାନ୍ତା ଜାଣିଛୁ? ଜଣା ପଡ଼ିଯାଇଥାନ୍ତା ତୁ ପ୍ରେଗନେଣ୍ଟ ଅଛୁ। ଏ ଘରେ ପ୍ରେଗନେଣ୍ଟ ହେବାର ସମ୍ଭାବନା କେବଳ ଦି ଜଣଙ୍କର ଅଛି, ଗୋଟେ ତୁ ଆଉ ସେ ମିଲି। ଯଦି ଜଣା ପଡ଼ିଥାନ୍ତା ତୁ ପ୍ରେଗନେଣ୍ଟ ଅଛୁ, ତାହେଲେ କ'ଣ ହେଇଥାନ୍ତା ଜାଣିଛୁ? ସାରା ଜୀବନ ସେ ଛୁଆକୁ ନେଇ କାଖେଇକିରି ବୁଲିଥାନ୍ତୁ। ବିଶାଖା, ତୁ ଅଲରେଡି ଗୋଟେ ଭୁଲ କରି ଏ ଘରକୁ ଆସିଛୁ, ପ୍ରେଗନେଣ୍ଟ ହେଇ ଆସିଛୁ। ୟା ପରେ ଆଠୁ ଆଉ ଗୋଟେ ବଡ଼ ଭୁଲ କରିଥାନ୍ତୁ।
ମମ୍, ମୁଁ ମା ହବାକୁ ଚାହେଁନି। ମୁଁ କେବଳ ସେ ମିଲିକୁ ଏକ୍ସପୋଜ କରିବା ପାଇଁ ଚାହୁଁଥିଲି। ଦେଖୁନ, ସେ କେମିତି ଘର ସାରା ଲୋକଙ୍କୁ ବୋକା ବନାଉଛି।
ବିଶାଖା, ୟାର ଜବାବ ମିଲି ଖୁବ୍ ଶୀଘ୍ର ପାଇବ।
ଜେଜେମା, ତମେ କ'ଣ ଭାବି ପାରୁଛ ଦିର ଡାକ ଶୁଣି କୋଉ ଡକ୍ଟର ଆସିବ ବୋଲି? ବେକାର କଥା।
ଡକ୍ଟର ଆସିବ କି ନ ଆସିବ ସେଟା ତ ଅଲଗା କଥା, କିନ୍ତୁ ବିଶାଖା ଯାହା ଭାବିଲା ତୁ କାହିଁକି ଆଗରୁ ଭାବି ପାରିଲୁନି?
ନାଇଁ ଜେଜେମା, ମା କହିଲେ ଯେ କେହି ଡକ୍ଟର ଆସୁନାହାନ୍ତି। ଜେଜେମା, ତାହେଲେ ଆମେ ଯାଉଛୁ।
ହଁ, ଚାଲ ଚାଲ, ଆ ଆଜୁ।
ଏଇ ଏଇ ଋଷିମିଲି, ମୁଁ ତମମାନଙ୍କୁ କହିଛି ଯିବା ପାଇଁ। ଯାଅ, ଭିତରକୁ ଯାଅ। ଥରେ ଯାତ୍ରାରେ ବିଘ୍ନ ହେଲାଣି ମାନେ ଆଜି ଆଉ ନୁହଁ, ଯାତ୍ରା ଅଶୁଭ ହୁଏ।
ଏଇ ଜେଜେମା, ତମର ସେ ଶୁଭ ଅଶୁଭ ବହିଟା ମତେ ଟିକେ ଦବ କି? କାହିଁକିନା ମୁଁ ବି ଟିକେ ଦେଖିବି ନା ସେଥିରେ କେତେଟା ଅଶୁଭ ଲକ୍ଷଣ ଅଛି, କ'ଣ ଅଛି। ହଁ।
ସବୁ କଥାରେ ଏମିତି ଥଟ୍ଟା ମଜା କରାଯାଏନି। ଯାଅ, ଭିତରକୁ ଯାଅ।
କିଏ କିଏ ତମେ? କିଏ ସେଠି? ଆରେ, ତୁମ ସାହସ ତ କମ୍ ନୁହେଁ, ଆମ ଘରେ ବସି ମତେ ଭଙ୍ଗି ଦେଖାଉଛ। ରହିଥା, ଜେଜେମା, ଜେଜେମା ଆସିଲେ ଦେଖିବେ। ଜଲ୍ଦି ଆସନ୍ତୁ ଜେଜେମା, ଜଲ୍ଦି ଆସନ୍ତୁ, ଜଲ୍ଦି ଆସନ୍ତୁ।
ଆରେ, କ'ଣ ହେଲା କ'ଣ?
ଦେଖନ୍ତୁ ଦେଖନ୍ତୁ, ପଳେଇଲା। ନାହିଁ, ପଳେଇଲା କୁଆଡ଼େ ଜେଜେମା? ସେଠି ନା କିଏ ଗୋଟେ ମୁଣ୍ଡ ଗଳେଇ ଅନଉଥିଲା, ପଳେଇଗଲା।
ମିଲି, ଇଏ ସେଇ ନୁହେଁ ତ ଯିଏ ବରୁଣର ଟଙ୍କା ଚୋରି କରିକି ନେଇଥିଲା?
ତୋର ଇଏ ବାହାନାବାଜି ମୋ ଆଗରେ ଜମା ଚଳିବନି। ମୁଁ ତୋ କଥା ସବୁ ବୁଝି ସାରିଲିଣି, ବୁଝିଲୁ? ଭଲ ଭାବରେ ଜାଣି ସାରିଲିଣି। ସମସ୍ତଙ୍କୁ ହେଲ୍ପ କଲା ବେଳକୁ ତୋ ପାଖରେ ଆଇଡିଆ ଅଛି, ଏନଫ୍ ଅଫ୍ ଆଇଡିଆ। ଖାଲି ମୋ ବେଳକୁ ତୋ ପାଖରେ ଆଇଡିଆ ନାହିଁ।
ଆଉ ତ ଏଇ ଘଟିଆ ପ୍ଲାନ୍ ବିଷୟରେ ମୁଁ ବହୁତ ଆଗରୁ ଜାଣିଥିଲି ଯେ ଏଇଟା କାମ କରିବନି, ଡାଉଟ୍ ବି ଥିଲା।
ହେଇ ବ୍ରୋ, ତମେ ଗଲନି, ସୋ ଆକ୍ସିଡେଣ୍ଟ ହେଲାନି, ଖର୍ଚ୍ଚ ବି ହେଲାନି, ଆଉ କାହାକୁ ମିଛ ବି କହିବାକୁ ପଡ଼ିଲାନି। ଭଲ ଭଲ, ଭେରି ଗୁଡ୍, ଭେରି ଗୁଡ୍, ବହୁତ ଭଲ।
ଏଗୁଡ଼ା ସବୁ କିଏ ଧୋକା ଦିଆ କାରବାର? ଏବେ ଯାହା ହେଲା ହେଲା, ଏଠୁ କେମିତି ବାହାରିବା ସେ ବାଟ ଏବେ ଭାବ।
ବିଶାଖା ଦେଇଙ୍କ ବ୍ରେନ୍ ଆଗକୁ ଅଧିକା କାମ କରିବା ଆଗରୁ ଆମକୁ ନିଜ ବ୍ରେନ୍କୁ ଅଧିକା କାମରେ ଲଗେଇବାକୁ ପଡ଼ିବ। ସୋ ତା ଆଗରୁ କ'ଣ ଟିକେ ଖାଇଦେବା, ଭୋକ ଲାଗିଲାଣି ନା, ଚାଲ।
ଏ ଟିକକ ଆଗରୁ ବା ଖାଇଥିଲୁ, ପୁରା ଗେମ୍ଫିଥିଲୁ, ପୁଣି କ'ଣ? ଆବେ କ'ଣ ଟିକେ ଭାବୁନୁ?
ସତ? ତାହେଲେ ମୁଁ ଆଉ ଗୋଟେ କ'ଣ ଭୁଲି ଯାଇଛି ବୋଧେ। କ'ଣ ଭୁଲିଛି, କ'ଣ ଭୁଲିଛି? ଧେତ୍ ତେରିକି, ଡାଲମା ଆଉ ପାୟଲ ପରା ଫେରି ନାହାନ୍ତି। ସେମାନେ ମୋତେ କହିଥିଲେ ଜୋନ୍କୁ କଭର କରିକି ରଖିବାକୁ।
ଜୋନ୍?
ହଲ୍କୁ। ଗୋଟେ ମିନିଟ୍।
ଆଗ ଗୋଟେ।
ଏ ଦେଇ, ଏ କ'ଣ ହଉଛି କ'ଣ? ମୁଁ ଆଉ ଏଠି ରହିପାରିବିନି, ଘରକୁ କେତେବେଳେ ଯିବା?
ଚୁପ୍! ତମ ଶନି ବାବା ଆମକୁ ଏଠି ଖରାରେ ଫାଷ୍ଟଫୁଡ ବନେଇ ସାରିଲେଣି, ଆଉ ନିଜେ ଏସିରେ ବସି ମଜା ନେଉଛି। ଆଙ୍କଡ଼ କୋଟିକାର।
ଦେଇ, ତମେ କେତେ ବୋକି କିଅ, ଫୋନଟା କରୁନା, ନିଅ।
ତମ ଶନି ବାବା ନା ମନା କରିଛନ୍ତି, ସେ ଜୋନ୍ ଖାଲି ହେଲା କି ନାହିଁ ସେଟା ଆଗ ଦେଖିବେ, ତାପରେ ଫୋନ କରିବେ। ଆଉ ଉତ୍କଳର ସେନାପତି ବକ୍ସି ଜଗବନ୍ଧୁ ତ?
ଦେଇ, ମୁଁ ଦେଖୁଛି ତମେ ବହୁତ ଇଏ।
ଇଏ କ'ଣ?
ଏଇ ସେଇଟା ମ, ଯୋଉଟାକୁ ଓଡ଼ିଆରେ କ'ଣ କହନ୍ତି, ଇଗୋ, ଇଗୋ କ'ଣ ଗୋଟେ କହନ୍ତି ମ।
କାକା, ତାକୁ ଓଡ଼ିଆରେ ନୁହଁ, ଇଂଲିଶରେ ଇଗୋ କୁହାଯାଏ, ଇଂଲିଶରେ।
ଦେଇ, ଦେଇ, ଏଇଠି ହେଇଯିବ କି କ'ଣ? ଏଇଠି ହେଇଯିବ କି କ'ଣ ମୋର?
ଶନି, ତମେ ମତେ କୋଉଠି ଫସେଇଲ, ମୁଁ ଏବେ କଣ କରିବି?
ମୁଁ ଜୋନ୍ କ୍ଲିୟର କରୁଛି, କାମ ସରିଲେ ମିସ୍ କଲ୍ ଦେବି, ତାପରେ ତମେ ଆସିବ। ଓକେ?
ବ୍ଲଡି ନନସେନ୍ସ! ନିଜକୁ କଣ ବୋଲି ଭାବିଛ କି? ହ୍ୟାଲୋ, ହ୍ୟାଲୋ।
ଦେଇ, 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 ଯିବା, ଯିବା, ଯିବା ଦେଇ।
ଡେରି ଅଛି, ଯଦି ନିଜେ ପାରୁଛ ତାହେଲେ ଏଇଠି କୋଉଠି ନିଜର ସୁବିଧା କର।
ଆଚ୍ଛା ଭାଉଜ, ତମଠୁ ଗୋଟେ ହେଲ୍ପ ଦରକାର।
କ'ଣ?
ଯେମିତି ହେଲେ ବି ଜେଜେମା ଏଇଠିକି ଆସିବା ଦରକାର, ଓକେ?
କେମିତି?
ତମର ଯାହାହେଲେ ଗୋଟେ ପ୍ରୋବ୍ଲେମ ହେଲେ ସେ ସିଓର ଆସିବେ। ହଁ।
ଆବେ ତାର କ'ଣ ପ୍ରୋବ୍ଲେମ ହବ?
ଆରେ ପ୍ରେଗନେଣ୍ଟ ଥିବା ଝିଅଙ୍କର ପ୍ରୋବ୍ଲେମ ହୁଏ, ତମେ କ'ଣ ଜାଣିଛ କିଛି?
ଆବେ ତାଙ୍କର ହଉଥିବ, ଆର କାହିଁକି ହବ? ଆର ତ କିଛି ହେଇନି ନା ସେମିତି।
ପେଟ।
ଦେଖ।
ତୁ କେମିତି ଜାଣିଲୁ?
ସିନେମାରୁ। ମୂର୍ଖ କୋଉଠିକାର। ଯିବା ଯିବା ଭାଉଜ, ଚାଲ ଯିବା, ଯିବା ଚାଲ।
ପେଟ।
ଭାଉଜ, ଭାଉଜ, କ'ଣ ଭାଉଜ, କ'ଣ ହେଇଛି?
ଓ ପେଟ।
ଭାଉଜ, ଧୀରେ ଧୀରେ ଧୀରେ।
ଓ ମୋ ପେଟ, ଓ ମୋ ପେଟ, ଜେଜେମା, ଓ ମୋ ପେଟ, ଓ ମୋ ପେଟ ଲୋ, ଜେଜେମା ଲୋ, ଜେଜେମା, ଓ ଜେଜେମା।
କ'ଣ ହେଲା ମା?
ଜେଜେମା, ପେଟ ଭାରି କାଟୁଛି। ମୁଁ ତ ଇଆଡ଼ୁ ସିଆଡ଼ୁ କିଛି ଖାଇନି ଜେଜେମା, ପେଟ କାଇଁ କାଟିଲା? ମୋ ପେଟ ଲୋ। ଜେଜେମା, ଆପଣ ଯିବା ପାଇଁ ମନା କରିଦେଲେ, ନହେଲେ ଆମେ ଦି ଜଣ ଏତେବେଳୁ ରାସ୍ତାରେ ଥାଆନ୍ତୁ। ଓ ପେଟ କାଟିଥାନ୍ତୁ। କ'ଣ କରୁଛନ୍ତି?
ଲୋକଗୁଡ଼ା କଣ ଘରେ ବସିଗଲେ?
ଜେଜେମା।
ଏତେ ବ୍ୟସ୍ତ କାହିଁକି ହଉଛୁ? ଶୁଣ, ତୁ ଟିକେ ପାଣି ପିଇକି ଶୋଇପଡ଼, ତୋତେ ଭଲ ଲାଗିବ। ଏ ଛାଡ଼ିଲୁ, ସେ କାହିଁକି ଡାକୁଛି ମୁଁ ଦେଖେ। ଟିକେ ଟିକେ ବସ୍ତା, ମୁଁ ଆସୁଛି। କିଏ କୁଆଡ଼େ ଗଲା?
ସେ ଲୋକ ଦିଟାକୁ ନୁହଁ, ଇଆଡ଼େ ପଳେଇଲେ।
ଏମିତି ହସୁଛୁ କ'ଣ? ତୋର ପେଟ କାଟିବା ବନ୍ଦ ହେଇଗଲା?
ଏଇ ପିସ୍ ନାନୀ ଆପଣଙ୍କୁ କେମିତି ଭଣ୍ଡଉଛନ୍ତି ସେଇଆ ଦେଖି ମତେ ହସ ମାଡୁଛି।
ମୁଁ କାହିଁକି ବୋକି ବନେଇବି ମା? ମୁଁ ତ ନିଜେ ଦେଖିଛି ସେ ଲୋକ ଦିଟାକୁ ଇଆଡ଼କୁ ଗଲେ।
କେହି ଦି ଜଣ ଏବାଟେ ଯିବାର ତମେ ଦେଖିଛ କି? ନା। କିରଣ, ତୁ ବି ବେଳେ ବେଳେ ଛାଡ଼।
ଇଏ ପିସ୍ ନାନୀ, ତମେ ଚକୋଲେଟ୍ ଖାଇବ ପରା, ନିଅ। ଆସ, ଧର, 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 ଆସ ଆସ।
ଆଚ୍ଛା ଶନି ମହାରାଜ, ଡକ୍ଟର ଆସିଥିଲେ ତ ଭଲ ହେଇଥାନ୍ତା, ଭାଉଜଙ୍କ ଚେକଅପ୍ଟା ହେଇଥାନ୍ତା।
ତମେ ଆମକୁ ତାଙ୍କୁ ଅଟକେଇବାକୁ କାହିଁ କହିଲ?
ମୋର ଦିଙ୍କ ଉପରେ ଭରସା ନାହିଁ।
ହଁ, ମୋର ବି ନାହିଁ।
ତାହେଲେ ସେ ଯୋଉ ଡକ୍ଟରଙ୍କୁ ଡାକିଛନ୍ତି, ମୁଁ ତାଙ୍କୁ ବିଲିଭ୍ କେମିତି କରିବି?
ସେଇଟା ବି ଠିକ କଥା। ଛାଡ଼, ମୁଁ ଏବେ ଚାଲିଲି। ଏମିତିରେ ବି ଖରାରେ ମୋ ହାଲତ ଖରାପ କରିଦେଇଛ। ଛାଡ଼।
ନିଜକୁ ବଞ୍ଚେଇବା ପାଇଁ ଯାଇକି ଅନ୍ୟ ଜଣଙ୍କୁ ଖରାପ କହିବାଟା ଜମା ବି ଭଲ କଥା ନୁହେଁ ସନି। ମୁଁ ଜମା ବି ଏମିତି କହିପାରିବିନି।
ସମସ୍ତେ ତମ ଭଳିଆ ହୁଅନ୍ତେ କି?
ଏଇ ଟୁନି, ଏଇ ଏତିକି ଟିକେ ଖାଇବା ଆଣିବା ପାଇଁ ତତେ ଏତେ ସମୟ ଲାଗୁଛି ନା? ଭଗବାନ!
ଦିଦି, ତମେ ଆଉ ଟିକେ ତଳେ ଖାଇଥିଲ ପରା, ପୁଣି କଣ ଏମିତି ଖାଇଯାଉଛ?
ଏଇ, ତୁ ଚାକରାଣୀ, ଏ ଘରେ ଦରମା ନଉଛୁ। ଏବେ ଯଦି ଯାଇକି ମୋ ମମକୁ କହିବି, ତାହେଲେ ତତେ ଧକ୍କା ମାରି ଏ ଘରୁ ବାହାର କରିଦେବେ।
ଦିଦି, ତମେ ଏଇ ଖାଇବା ଖାଇ ଖାଇ ମୋଟି ହେଇଯାଉଛ, ସେଇଥିପାଇଁ ମୁଁ କହିଲି।
କଣ ମୋଟି? ମୁଁ ମୋଟି ହେଇଯାଇଛି?
ଆଉ ତମର ଆଗ ପୁଣି ଫିଗର ଅଛି।
ଟୁନି, ନେ ଟୁନି, ତୁ ମତେ ଏ କଥାଟା ମନେ ପକେଇଥିବାରୁ ତତେ ଧନ୍ୟବାଦ। ଓକେ, ତୁ ବି ଯା। ରୋହନ ମତେ ମୋଟି କରିଦେଇ ମୋ ଲାଇଫ୍ ବର୍ବାଦ କରିଦେଇ ତମେ ସେଠି ମଜା ମାରୁଛ ନାଇଁ? ରୁହ, ମୁଁ ବି ତମକୁ କଷ୍ଟ ଦେବି, ମୁଁ ବି ତମ ଲାଇଫ୍ ବର୍ବାଦ କରିଦେବି।
ହ୍ୟାଲୋ ବିଶାଖା।
ତମ ଫାଲତୁ କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ମୁଁ ଯାହା କହୁଛି ଚୁପଚାପ ଶୁଣ। ଶୁଣ, ମୁଁ ତମକୁ
କାହା ସାଙ୍ଗରେ କଥା ହଉଛୁ ବେବି?
ମମ୍, ମୋର ଗୋଟେ ନୂଆ ଫ୍ରେଣ୍ଡ ସହିତ ମୁଁ କଥା ହେଉଥିଲି।
କ'ଣ ହେଇଛି ବିଶାଖା? ତୁ ବହୁତ ଡିଷ୍ଟର୍ବ ଜଣାପଡ଼ୁଛୁ। ମୋତେ ଲାଗୁଛି ରୋହନ କେତେ ଚାଲାକ ସେ ବିଷୟରେ ତୁ ଜାଣିସାରିଥିବୁ। ବିଶାଖା, ରୋହନ ଗୋଟେ ହିପୋକ୍ରେଟ୍, ଗୋଟେ ୟୁଜଲେସ୍, ଗୋଟେ ସେଲଫିସ୍ ପିଲା। ଏବେ ତୁ ଭାବ ଆଉ ଡିସାଇଡ୍ କର ତୋର କ'ଣ କରିବାର ଅଛି।
ହ୍ୟାଲୋ, ଏସବୁ କଥା ଆମେ ଓଭର ଫୋନରେ ହେବା ସମ୍ଭବ ନୁହେଁ। ଆମେ କୋଉଠି ଦେଖା କରିବା? ଘରେ ରହି ଫୋନ୍ କଲେ ବିପଦ। ତମେ ଖାଲି ମତେ କୁହ ଆମେ କୋଉଠି ଦେଖା କରିବା।
କାହିଁକି ଆମେ ଦେଖା ହେବା? ତମ ମମ୍ ଯାହା ସବୁ କହିଲେ ମୁଁ ଶୁଣି ସାରିଛି। ଆଉ ଯଦି ସେଇ ସମାନ କଥା କହିବାକୁ ଚାହୁଁଛ, ତାହେଲେ ତମ ପରିଶ୍ରମ ବେକାର ଯିବ।
ଥାଉ, ନିଜକୁ ଭିକ୍ଟିମ୍ ବୋଲି କହି ସିମ୍ପାଥି ପାଇବ ବୋଲି ଭାବନି। ସବୁଠୁ ଅଧିକା କଷ୍ଟରେ ମୁଁ ଅଛି, ଅନ୍ୟ କେହି ନୁହେଁ।
ବିଶାଖା ଦେଖା କରିବାକୁ ଚାହୁଁଛି, ଏଇଟା କ'ଣ ଯଥେଷ୍ଟ ନୁହଁ? ହେଇପାରେ ସେ ଫେରିବାକୁ ଚାହୁଁଥିବ। ସରି, ତମେ ଯିବା ପରଠୁ ମୋ ମୁଣ୍ଡଟା ଟିକେ ଠିକ୍ ନାହିଁ। କୋଉ କୋଉ କ'ଣ ସବୁ କହିଥିଲି, ସରି। ତମେ କୁହ କୋଉଠି କେତେବେଳେ ଯିବି?
ସବୁ ଠିକ୍ ଅଛି ଯେ, ବଟ୍ ମୁଁ ଏଠୁ ବାହାରିବି କେମିତି? କିଛି ତ ଗୋଟେ ପ୍ଲାନ୍ କରିବାକୁ ପଡ଼ିବ। କ'ଣ କରିବି, କ'ଣ କରିବି?
ଏଇଟା ତତେ କରିବାକୁ ପଡ଼ିବ ଅରୁନ୍ଧତୀ, ବହୁତ ଶୀଘ୍ର କରିବାକୁ ପଡ଼ିବ।
ପ୍ଲାନ୍ ସେଟ୍ ଅଛି, ଓକେ?
କ'ଣ କୁହ?
ଶସ୍ତା, ସୁନ୍ଦର, ମଜବୁତ। ଯାହା ବି ହବ ଏ ଘରେ ହବ ଆଉ ସମସ୍ତଙ୍କ ସାମ୍ନାରେ ହବ। ଇଏ ହେଉଛି ଗୋଟେ ଚମତ୍କାର ଅସ୍ତ୍ର। ୟା ଉପରେ ଯିଏ ବି ଗୋଡ଼ ରଖିଛି କଚଡ଼ା ଖାଇବାଟା ମଷ୍ଟ। ଭାଉଜ, ମୁଁ ୟାକୁ ସିଡ଼ି ଉପରେ ପକେଇବି ଆଉ ତମେ କାଇଦା କରିକି ତା ଉପରେ ଗୋଡ଼ ରଖିଦେବ। ବାସ୍, ମେଗା ସିରିଆଲର ମ୍ୟୁଜିକ୍ ଧାଏଁ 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 ଯାଇକି 3 ପାଚ ତଳେ।
କ'ଣ ହେଲା? କ'ଣ କହିଲୁ? ମିଲି ପଡ଼ିବ? ତ ମୁଣ୍ଡ ଫୁଣ୍ଡ କାମ କରୁଛି ତ? ସେ ମୋର ଗୋଟାଏ ବୋଲି, ସିଏ କ'ଣ କୁଆଡ଼େ ହେଇଯିବ ଯଦି? ଖେଳ ଲାଗି ତତେ?
ଆରେ ଆଗରେ ମୁଁ ରହିବି ଆଉ ପଛରେ ତମେ ରହିବ, ଧରି ପକେଇବା ନା, ସେ ପଡ଼ିବେନି। ତାପରେ ଡକ୍ଟର ଆସିକି ଦେଖିଲା ବେଳକୁ କନଫର୍ମ, ପେଟ ପୁରା ଫମ୍ପା।
ସେୟା କଲେ ହବ। ମିଲି, ଡରୁଛୁ କି? ଡରନି, ମୁଁ ତ ପଛରେ ଥିବି, ପଡ଼ିଲା ମାନେ ଧରିବି। ତାପରେ ବିଶ୍ୱାସ କରିବା ଦରକାର ନାହିଁ, ମୁଁ ଅଛି, don't worry.
Varun ଉପରେ ମୋର ଗୋଟେ ଛୁଆଟେ ଜନ୍ମ ହେଇଥିଲା। ସେତେବେଳେ ଆମେ ଗରିବ ଥିଲୁ। ଗୋଟେ ରେୟାର ହାର୍ଟ ଡିଜିଜ୍ ନେଇକି ସେ ଜନ୍ମ ନେଇଥିଲା। ଅଳ୍ପ କିଛି ଦିନ ପରେ ସେ ମୋରି କୋଳରେ ଆଖି ବୁଜିଦେଲା। ମୁଁ ତାକୁ ସ୍ୱପ୍ନ ଦେଖିଥିଲି। ସେ ଛୁଆଟା ମୋତେ କହିଲା ସେ ଆସୁଛି ଆଉ ମିଲି ହିଁ ମୋତେ ସେଇ ଛୁଆକୁ ଫେରେଇବ।
ନା, ଆମେ ଏଇଟା କରିବାନି।
କ'ଣ କରିବେନି? ଜେଜେମାଙ୍କୁ କହିବୁନି, ମିଛ ଆକ୍ସିଡେଣ୍ଟ କରେଇବୁନି, ଆଉ ନିଜେ ମା ବି ହବୁନି। ତାହେଲେ ତୁ ନିଜେ କହ, ତୁ ନିଜେ କ'ଣ କରିବୁ? ଆଉ ମତେ ବି କହିଦେ ମୁଁ କ'ଣ କରିବି। ତୋ ଆଖି କ'ଣ କିଛି ଦେଖାଯାଉନି? ମମି, ପାପା, କାକା, ଖୁଡ଼ି ଏସବୁ ଆମ ପାଇଁ କେତେ କ'ଣ କରୁଛନ୍ତି। ଶୁଣୁ, ଆଜି ଏ ବାବଦରେ କ'ଣ ଚିନ୍ତା କରିବା କଥା ଚିନ୍ତା କର, ନହେଲେ ଆ ପରଠୁ ମୁଁ ଜମା ଆ ଭିତରେ ପଶିବିନି। ନୋ, ନେଭର। ମୁଣ୍ଡ ପୁରେଇବାର ନାହିଁ, ଆଉ ଯାହା ସବୁ ହବ ତା ପାଇଁ ତୁ ଦାୟୀ ରହିବୁ, ବୁଝିଲୁ?
ହାଇ ହିରୋ। ଆଚ୍ଛା, ତମେ ଚିନ୍ତା କାହିଁ କରୁଛ? ଆରେ ଚିନ୍ତା କରିବା ପାଇଁ ମୁଁ ଅଛି ନା। ତମେ ସବୁ କିଛି ମୋ ଉପରେ ଛାଡ଼ି ଦେଇ ତମେ ପୁରା ଟେନସନ୍ ଫ୍ରି ହେଇଯାଅ।
ସନିଆ, ତୋ ପ୍ଲାନ୍ରେ ପ୍ରୋବ୍ଲେମ୍ ନାହିଁ, ପ୍ରୋବ୍ଲେମ୍ ଅଛି ମିଲି ପାଖରେ। ସେ କ'ଣ ଚାହୁଁଛି ମୁଁ କିଛି ବୁଝିପାରୁନି। ସିଧା କଥା ହେଲା, ଆମେ ବର୍ତ୍ତମାନ ଛୁଆ ଚାହୁଁନେ, ତ ସେଇ କଥାଟାକୁ ଏତେ ଅଡ଼ୁଆ ଭିତରେ ପୁରେଇବା କ'ଣ ଦରକାର? ଆମେ ତ କିଛି ପାପ କରିନେ ନା, ତ ଡରିବା କ'ଣ ପାଇଁ?
ତମେ ଟେନସନ୍ ନିଅନି ବ୍ରୋ, ବି କୁଲ୍। ହଁ, ଭାଉଜଙ୍କୁ କିଛି ସମୟ ଦିଅ, ସେ ବୁଝିପାରିବେ। ଆମ ପାଖରେ କିଛି ଉପାୟ ନାହିଁ।
ଦେଖେ, କଦଳୀ ଚୋପା ପକେଇଲା ପରେ ସବୁ ମାଡ଼ ତୋ ଉଠେଇ ବାଜିବ। ଆଉ ଏକଥା ଜାଣିଲା ପରେ ବି ତୁ ଏତେ କାମ କରୁଛୁ, କିନ୍ତୁ ସିଏ
ମୁଁ ଗୋଟେ କଥା ଭାବିଛି, ମୁଁ ତମମାନଙ୍କ କଥା ରାଜି।
ଆଉ ଜାଣିଛ, ଆଉ ମିଲିର ଗୋଟେ ଝିଅ ହବ।
ଭାଇ, ଆପଣ କେମିତି ଜାଣିଲେ?
ଜାଣିଲି ମାନେ ହିସାବ କରି ଜାଣିଲି, କେମିତି ଜାଣିବି?
ହିସାବ କରିଦେଲ। ୟା ଭିତରେ ତମେ କ'ଣ ଜ୍ୟୋତିଷ କୋର୍ସଟା କରି ପକେଇଲ ନା କ'ଣ?
ଆରେ ଏଇ କଥା କହିବା ପାଇଁ ଜ୍ୟୋତିଷ କୋର୍ସ କରିବା କ'ଣ ଦରକାର? ଏ ଶୁଣ, ତୋର ପ୍ରଥମ ଝିଅ, ମୋର ପ୍ରଥମ ଝିଅ, ଋଷିଟା ଆମ ପ୍ରଜାତିର ନା, ତାର ଝିଅ ନେଇକି ଆଉ କ'ଣ ହବ?
ନାଇଁ ଭାଇ, ମୋର ପ୍ରଥମେ ଝିଅ ଆଉ ଅପାଙ୍କର ପ୍ରଥମେ ଝିଅ, ତା ବୋଲି କ'ଣ ମାନେ ଅଛି ମିଲିର ପ୍ରଥମେ ଝିଅ ହବ ବୋଲି?
ମିଲିର ପୁଅ ହଉ କି ଝିଅ ହଉ, ସେ ଆମ ରଥ ପରିବାରକୁ ଗୋଟେ ନୂଆ ରୂପରେ ଆସିବ, ନୂଆ କିରଣ ନେଇକି ଆସିବ। ସିଏ ଆମ କାହାରି ପରି ହବନି।
ଆଉ?
ହବ ମିଲି ପରି, ହବ ମିଲି ପରି, ହବ ମିଲି ପରି, ହବ ମିଲି ପରି।